ଏଇଟା ତ ବହୁତ ଖୁସି ଖବର। ରହ ଭାଇକୁ, ଭାଇ ଭାଇ ଶୁଣୁଛୁ? ବଢିଆ ଖବର, ଶୀଘ୍ର ତଳକୁ ଆସେ।
ଆରେ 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 କାକା କାକା ନୁହଁ, ନାଇଁ ନାଇଁ, ମୋର ବେବି ହବନି।
ହଁ, କଣ କହୁଛୁ ଇଆଡୁ ସିଆଡୁ? ତୋର ବେବି ହବନି?
ନା ରେ ବାବା।
ହଁ, ତାହେଲେ
ମୋ ଶାଶୁ ମାଙ୍କର ପିଲା ଯୋ।
କଣ କହିଲୁ? ତୋ ଶାଶୁ ମାର ପିଲା ହବ? ମୁଁ ତ ଭାବି ପାରୁନି।
ନା ଆରେ, କଣ କହୁଛୁ ମୁଁ ଆଉ ତମେ କଣଟା ବୁଝୁଛ? ଏ ଛାଡ଼ ଛାଡ଼ ଛାଡ଼, କଣ ପାଇଁ ଫୋନ କରିଛ କୁହ।
ହଁ ଶୁଣ ଶୁଣ, ଯୋଉଥିପାଇଁ ଫୋନ କରିଥିଲି ସେଇଟା ହଉଛି ଯେ ରକି ବାହା ହେଇଛି।
କଣ କହୁଛ? ରକି ଭାଇ ବାହା ହେଇଗଲେ? ଘର ନାହିଁ ଦର ନାହିଁ, ବାହା ହେଇଗଲେ?
ଆରେ ଏଠି କାହାର ଘର ଦ୍ୱାର ଅଛି କହିଲୁ? ହଁ, ଏତେ ବଡ ବ୍ୟବସାୟ, ସେଥିରେ ସମସ୍ତେ ଚଳୁଛନ୍ତି, ସମସ୍ତେ ଅଏସ କରୁଛନ୍ତି, ଗୋଡ ଉପରେ ଗୋଡ ରଖି ଖାଉଛନ୍ତି, ପିଉଛନ୍ତି, ମୌଜ କରୁଛନ୍ତି।
ସେ ସବୁ ଛାଡ଼, ମାନେ କାହାକୁ ବାହା ହେଲେ? ରକି ଭାଇଙ୍କୁ ପୁଣି କିଏ ପସନ୍ଦ କରିଦେଲା?
ଯା ଦେଖିବୁ, କୋଉ ଢୋଲିଆ ଝିଅକୁ ଉଠେଇ ଆଣିଥିବ।
ଓ ଗଡ୍, ପ୍ଲିଜ ଟିକେ ଚୁପ୍ ରହିବେ ଆପଣ, ପ୍ଲିଜ ଟିକେ ଚୁପ୍ ହେବେ। ପୁଣି ଢୋଲିଆ ଝିଅ ଢୋଲିଆ ଝିଅ ଆରମ୍ଭ କରିଦେଲେ। ଶୁଣନ୍ତୁ, ଯମୁନା ଭାଉଜ ଭଳିଆ କୋଉ ଝିଅ ଯଦି ଘରକୁ ଆସିଯାଏ ନା, ତାହେଲେ ସେ ଘରଟା ପୁରା ସ୍ୱର୍ଗ ହେଇଯିବ। ଅବଶ୍ୟ କାହାକୁ କହୁଛି ଆପଣ ତ ବୁଝିପାରିବେନି। କାକା କୁହ ତ, ସେ କାହାକୁ ବାହା ହେଇଛି?
ସେଇ ବହୁତ ଧନୀ ଘରର ଝିଅ, ବୁଝିଲୁ ତ, ବହୁତ ଟଙ୍କା।
କିନ୍ତୁ ମାନେ କାହା ଘରର ଝିଅ, ମାନେ କିଏ?
ଆର୍ଯ୍ୟା। ଆର୍ଯ୍ୟା ଚୌଧୁରୀ।
କଣ କହୁଛ ତମେ, ଆର୍ଯ୍ୟା?
ହଁ, ଠିକ କହୁଛି। ରକି ଆର୍ଯ୍ୟାକୁ ବାହା ହେଇକି ନେଇ ଆସିଛି।
ଇମ୍ପସିବଲ, ଏଇଟା ଜମା ହେଇପାରିବନି, ଏଇଟା ହେଇପାରିବନି। ରକି ଭାଇ ଆର୍ଯ୍ୟାକୁ, ଇମ୍ପସିବଲ, ମୁଁ ଏଇଟା ମାନି ନେଇପାରିବିନି, ଜମାରୁ ବି ମାନି ନେଇପାରିବିନି।
ଟିକେ ଶୁଣୁ, ବାହା ହେଇକି ଆଣିଛି ଆଉ ବନ୍ଦାପନା ବି ହେଇସାରିଛି ଆମ ଦୁଆର ବନ୍ଧରେ।
କିଏ ବନ୍ଦାପନା କଲା ମା?
ନା।
ତାହେଲେ?
ବନ୍ଦାପନା କଲା ଯମୁନା।
ଏମିତି ଭାବେ କାହାର ଚଉଠି ଘରେ ଚୋରଙ୍କ ପରି ଓଢ଼ଣା ଦେଇ ଲୁଚିଲେ ଏଇ ମଣିଷଟା ତୋର ହେଇଯିବନି ଆର୍ଯ୍ୟା, କେବେ ବି ହେଇପାରିବେନି। ତମେ ବହୁତ ଧନୀ, ତମର ଗାଡ଼ି, ଘର, ସମ୍ପତ୍ତି ସବୁ ଅଛି, କେବଳ ମାତ୍ର ଆତ୍ମସମ୍ମାନ ଟିକକ ନାହିଁ। ତମର କୌଣସି ଆତ୍ମସମ୍ମାନ ନାହିଁ ଆର୍ଯ୍ୟା। ତମେ ମୋ ସ୍ୱାମୀଙ୍କ ସହିତ ଚଉଠି ଘରେ, ଛି!
ତମେ ଅନ୍ୟାୟ କରିଛ ଆର୍ଯ୍ୟା, ବହୁତ ବଡ଼ ଅନ୍ୟାୟ କରିଛ। ଆଉ ମନେ ରଖ, ଏ ଅନ୍ୟାୟର କୌଣସି କ୍ଷମା ନାହିଁ, କୌଣସି କ୍ଷମା ନାହିଁ। ତମେ ଖାଲି ଝିଅ ନ ହେଇଥିଲେ ତମକୁ ମୁଁ କି ଶାସ୍ତି ଦେଇଥାନ୍ତି ସେଇଟା ତମେ ଜାଣିନ ଆର୍ଯ୍ୟା। ତମେ ଏତେ ଚିପ୍, କୌଣସି ଭ୍ୟାଲ୍ୟୁ ନାହିଁ ତମ ଲାଇଫର। ନିଜ ଜିଦିରେ କିଛି ହାସଲ କରିବାକୁ ଜୀବନ କୁହାଯାଏ ନାହିଁ ଆର୍ଯ୍ୟା।
ତମେ ଏଇ ରୁମରେ କଣ କରୁଛ?
ବଡ଼ବାପା, ଏଇ ରୁମ୍ରେ ଏଇ ସେଜରେ ମୋର ଚଉଠି ହବ।
ଆର୍ଯ୍ୟା, ଦେଖୁଛି ତମେ ଅତ୍ୟନ୍ତ ନିର୍ଲଜ। କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଟିକେ ଜଣା ନାହିଁ ତମକୁ। ତମକୁ କେହି ଭଦ୍ରାମି ଶିଖେଇ ନାହାନ୍ତି। ତମ ଚଉଠି କୋଉଠି ହବ ସେଇଟା କଣ ତମେ ଡିସାଇଡ କରିବ? ତମେ ଭୁଲି ଯାଅନି ଯେ ଏଇଟା ତମ ଶ୍ୱଶୁର ଘର।
ସେଥିରେ ଅସୁବିଧା କଣ ଦାଦା? ଯମୁନା ବି ତ ସବୁ କିଛି ଡିସାଇଡ କରେ।
ଆର୍ଯ୍ୟା, ଯମୁନା ସାଙ୍ଗରେ ନିଜକୁ କେବେ ତୁଳନା କରିବନି।
ସଞ୍ଜୟ।
ଆଜ୍ଞା ଭାଇ।
ତାକୁ ତା ରୁମକୁ ନେଇଯାଅ।
ଏବେ ମୁଁ ମୋ ରୁମକୁ ଯାଉଛି, କିନ୍ତୁ ଏଇ ରୁମରେ ମୋର ଚଉଠି ହବ। ଏଇଠି ମୋର ସବୁ ସ୍ୱପ୍ନ, ସବୁ ଭଲ ପାଇବାର ସରସଜ୍ଜା ହୋଇଥିଲା। ସଙ୍ଗୀତ, ସଙ୍ଗୀତ, ମୁଁ ତମକୁ ବହୁତ ଭଲ ପାଏ।
କିନ୍ତୁ ମୁଁ ଭଲ ପାଏନି।
ବିଶ୍ୱାସ କର ସଙ୍ଗୀତ, ମୁଁ ସତରେ ତମକୁ ବହୁତ ଭଲ ପାଏ।
ଆର୍ଯ୍ୟା, ଛାଡ଼।
ବିଶ୍ୱାସ କର।
ଆର୍ଯ୍ୟା, କଣ ହଉଛି ଏସବୁ?
ସଙ୍ଗୀତ, ପ୍ଲିଜ।
ଆର୍ଯ୍ୟା, ଛାଡ଼ ମତେ।
ଏଇଠି ଚଉଠି ହବ।
ବାବା, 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 ରକି ଭାଇ କଣ ଆର୍ଯ୍ୟ? ତମେ?
ଗୀତ, ତାହେଲେ ତମେ ମୋର ନଣନ୍ଦ ହେଲ। ବହୁତ ଇଚ୍ଛା ଥିଲା ଯେ ତମେ ମୋର ନଣନ୍ଦ ହବ। ସେ ଯାହା ହଉ, ଜଣଙ୍କ ସାଙ୍ଗରେ ବାହାଘର ନହେଲା ତ କଣ ହେଲା, ରକି ସହିତ ତ ବାହାଘର ହେଲା ନା?
I can't believe this. Impossible. ଏଇଟା ହେଇପାରିବନି। ତମ ସହିତ ରକି ଭାଇର ବାହାଘର ହେଇପାରିବନି, ତମେ ବୁଝିପାରିଲ? ମୁଁ ସିଓର, ମୁଁ 100% ସିଓର ଯେ ୟା ଭିତରେ ତମର କିଛି ଉଦ୍ଦେଶ୍ୟ ଅଛି। ବାବା, ବାବା, ମୁଁ ତମକୁ କହୁଛି, ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଛି। ୟା ଭିତରେ ନିଶ୍ଚୟ କିଛି ଗଣ୍ଡଗୋଳ ଅଛି। ତମ ସହିତ ରକି ଭାଇର ବାହାଘର ହେଇପାରିବନି।
ଗୀତ, ତୁ କାହାକୁ ଇନସଲ୍ଟ କରୁଛୁ? ମତେ ନା ତୋ ଭାଉଜକୁ?
କଣ?
ଦେଖ, ଆମେ ଦି ଜଣ ଦି ଜଣଙ୍କୁ ପସନ୍ଦ କରି ବାହା ହେଇଛୁ। ସେ ଏକୁଟିଆ ହେଇଯାଇଥିଲା, କଷ୍ଟ ପାଉଥିଲା, ଆଉ ମୋ ଛଡ଼ା ତାକୁ କେହି ବୁଝିପାରିଲେନି। ମୁଁ ଖାଲି ତାକୁ ସପୋର୍ଟ କରିବାକୁ ଯାଇଥିଲି। ତାପରେ ଧୀରେ ଧୀରେ ଆମେ ଦୁହେଁ ଦୁହିଁଙ୍କୁ ଚିହ୍ନିଲୁ, ଜାଣିଲୁ, ବୁଝିଲୁ। ତାପରେ ମୁଁ ସିଦ୍ଧାନ୍ତ ନେଲି ଆଉ ତା ବାପା ମାଙ୍କ ସହ କଥା ହେଲି ତାକୁ ବାହା ହେବା ପାଇଁ।
ମୁଁ ଏଇ କଥାକୁ ଜମାରୁ ବି ବିଶ୍ୱାସ କରିପାରୁନି। ମୁଁ ଏଇ କଥାକୁ ଜମା ମାନି ହିଁ ପାରୁନି।
ଗୀତ, ତମ ବିଶ୍ୱାସ ଅବିଶ୍ୱାସରେ କିଛି ବି ଯାଏ ଆସିନି। ମୋ ବାହାଘର ତ ହେଇସାରିଛି, ଆଉ ଏଇ ଘରେ ହିଁ ମୋର ଚଉଠି ହବ।
ଆର୍ଯ୍ୟା, ଏ ଘରର ବୋହୂ ଯେତେବେଳେ ହେଇସାରିଛ, ବୋହୂ ଭଳିଆ ରୁହ। କୋଉ ରୁମ୍ରେ ତମର ଚତୁର୍ଥୀ ହବ କି ନ ହବ ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। କଲ୍ୟାଣ, ତାକୁ ସାବଧାନ କରିଦେ, ଆଉ ତାକୁ କହିଦେ ଯେ ଯଦି ବେଶୀ ଉଦ୍ଧତ ହୁଏ ତାହେଲେ ତାକୁ ମୁଁ ଏ ଘରୁ ବାହାର କରିଦେବି।
ଶୁଣିଲ ଭାଇ କଣ କହିକି ଗଲା, ଶୁଣିପାରିଲ? କୋଉଠି ତମ ବାସର ରାତି ହବ କି ହବନି ସେ ନିଷ୍ପତ୍ତିଟା ଯମୁନା ନବ। And it is final.
ଗୀତ।
ହୁଁ, କୁହ।
ତୁ ସମ୍ଭାଳ।
ହଁ, ଠିକ ଅଛି, କିନ୍ତୁ ଯମୁନା ଭାଉଜ କୋଉଠି?
ଆରେ, ସେ ତ ଶୋ ସୁଟିଂରେ ଯାଇଛି।
ତମେ ଠିକ୍ ଭାବିଛ ଗୀତ। ମୁଁ ଜାଣିଥିଲି ତମେ ମତେ ଠିକ୍ ଚିହ୍ନିବ। ବଣିଆ ସୁନାକୁ ଠିକ୍ ଚିହ୍ନେ।
ଆର୍ଯ୍ୟା କିଛି ଗୋଟେ ପ୍ଲାନ୍ ନିଶ୍ଚିତ ଭାବରେ କରିଛି, କିନ୍ତୁ ଏଇ ଯମୁନା ଭାଉଜ ନା, ବହୁତ ବଡ଼ ଭୁଲ କରି ପକେଇଲି ତାକୁ ବନ୍ଧପ ନ କରିକି।
ଗୀତ, ଗୀତ।
ଗୀତ, ବାହାରେ ଦେଖିଲି ବହୁତ ଲଗେଜ ଆସିଛି, ଗୋଟେ ମାଟାଡୋର ଭର୍ତ୍ତି ଲଗେଜ, ବହୁତ ଗୁଡ଼େ ସୁଟକେସ୍ ବି ଅଛି, ବହୁତ କିଛି ଜିନିଷପତ୍ର ଦେଖିଲି।
ଆସିବ ତ ରକି?
କୁହ।
କହୁଥିଲି ଯେ ଲଗେଜ ଗୁଡ଼ା ରଖିବା ପାଇଁ ରୁମ୍ ବ୍ୟବସ୍ଥା କର।
ଆମ ରୁମ୍ରେ?
କିନ୍ତୁ ଆମ ରୁମ୍ରେ ଏତେ ଜାଗା କୋଉଠି ଅଛି?
ବାବା, ରୁମ୍ ନେଇ ତମେ ଚିନ୍ତା କରନି, ମୁଁ ରୁମ୍ ଠିକ୍ କରିଦେଇଛି। ଏଠି ଦଖଲ ନ କଲେ କିଛି ବି ପାଇପାରିବନି, ଆଉ ଦଖଲ କରିବାଟା ମୁଁ ଭଲ ଭାବରେ ଜାଣିଛି। ଚାଲ।
ଚାଲ।
ମନେ ରଖିବ ଗୀତ, ଆଉ ଯମୁନା ଭାଉଜକୁ କହିଦବ ଯେ ଏଇ ଖଟରେ ହିଁ ମୋର ଚଉଠି ହବ।
ଏ କଥା କ'ଣ କହୁତା ରକି ଭାଇ ସହିତ ଆର୍ଯ୍ୟା? ଏ କଥାକୁ ମୁଁ ମାନିପାରୁନି ତ।
ମୁଁ କିଛି ବି ବୁଝିପାରୁନି ବେଦ। ଦେଖାଯାଉ, ଆଗ ଯମୁନା ଭାଉଜ ଆସନ୍ତୁ, ତାପରେ କଥା ହେଇକି ଗୋଟେ ମୀମାଂସା କରିବାକୁ ପଡ଼ିବ।
ଛାୟା, ଏ ଛାୟା, ଓ ତୁ ଏଇଠି? ଶୁଣ ନା, ବଡ ଭାଇ କହିଛନ୍ତି ଆଜି ପୁରୀ ଖାଇବେ, ଆଳୁଦମଟା ବି ମୁଁ କରିଦେବି। ଆଚ୍ଛା ଶୁଣ, ରାମକୁ କହିଥିଲି ମିଠା ଆଣିବାକୁ, ଯାଇଛି? କଣ ହେଇଛି କଣ? ତୁ କଥା ହଉନୁ କାହିଁକି?
ଠିକ ଅଛି, ମଇଦା ଚକଟି ଦଉଛି।
ରାଗିଣୀ ଆଉ ପ୍ରଶାନ୍ତଙ୍କୁ କଫି ଫଫି ନେଇ ଦେଇଛୁ?
ଦେଇ ଆସିଛି, ଦେଇ ଆସିଛି। ସମସ୍ତେ ନିଦରୁ ଡେରି କରି ଉଠିବେ ଆଉ ଉଠିଲା ମାତ୍ରେ ଅର୍ଡର କରିବା ଆରମ୍ଭ କରିଦେବେ।
ଇଏ ପୁଣି କି କଥା? ଜ୍ୱାଇଁ ଲୋକ ଅର୍ଡର କରିବେନି ତ ଆଉ କଣ କରିବେ? ବେଶୀ ହଉଛି, ଚା ପାଣି ବସା।
ଏବେ ଚା ଜଳଖିଆ ତିଆରି କରିବା କଣ ଦରକାର ଅଛି?
ତୁ ଏ ବିଷୟରେ ଏଠି କଣ କରୁଛୁ? ଥାଉ ଥାଉ, ହଠାତ୍ ପ୍ରଣାମ କାହିଁ କରୁଛୁ?
ଇଏ କଣ ମା, ଘରର ବୋହୂକୁ ମୁଣ୍ଡିଆ ମାରିବାକୁ ଦେବେନି?
ଘରର କଣ କହିବାକୁ ଚାହୁଁଛୁ ତୁ? କିଏ ଘରର ବୋହୂ?
ମୁଁ।
ତୁ କାହା ଘରର ବୋହୂ?
ଏ ରାୟ ଘରର ବୋହୂ।
ରାୟ ଘରର ବୋହୂ? କାହା ସ୍ତ୍ରୀ ତୁ? କାହା ସହିତ ତୋର ବାହାଘର ହେଇଛି?
ରଥୀନ୍ଦ୍ରନାଥ ରାୟ ଓରଫ ରକି ସହିତ।
What? Rocky? Rocky ତ ବାହା ହେଇଛି। କଣ ସବୁ ଆଜେ ବାଜେ କଥା କହୁଛୁ ତୁ?
ହୁଁ, ରକି, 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 ରକି।
ହଁ ଆଚ୍ଛା, କୁହ।
ମୁଁ କହୁଥିଲି କି ତମେ ବଡ ମାଙ୍କୁ ଜଣେଇନ?
ପ୍ରକୃତରେ ବଡ଼ମା ସେତେବେଳେ ନଥିଲେ, ଯମୁନା ଭାଉଜ ଥିଲେ।
ହଁ, ଯମୁନା ହିଁ ତ ମତେ ବନ୍ଦାପନା କରିଥିଲେ।
ଯମୁନା ବନ୍ଦାପନା କରିଛି?
ହଁ ମା। ବାଇ ଦ we, ଆପଣଙ୍କ ମା ବୋଲି ଡାକି ପାରିବେ ତ?
ନୋ, ନେଭର। ମତେ ତୁ ମା ବୋଲି ଡାକିବୁନି। ମତେ ଯମୁନା, ଗୀତ, ବେଦ, ସଙ୍ଗୀତ ଛଡା କେହି ମା ବୋଲି ଡାକନ୍ତି ନା, ତୁ ବି ମା ବୋଲି ଡାକିବୁନି। ଆଉ ତା ଛଡା ତୋ ଭଳି ଝିଅର ମୋର କୌଣସି ଆବଶ୍ୟକତା ନାହିଁ।
ତାହେଲେ ଆପଣ ମତେ ଆକ୍ସେପ୍ଟ କରୁନାହାନ୍ତି?
What acceptance? କଣ କହୁଛୁ ତୁ? ମୁଁ ତ କିଛି ହେଲେ ବୁଝିପାରୁନି। ଗୀତ, ଏ ଗୀତ, କଣ ହଉଛି ଏସବୁ କିଛି? ଏ ଗୀତ, ଗୀତ, ଇ କଣ ହଉଛି?
କୁହ।
ରକି କୁଆଡେ ୟାକୁ ବାହା ହେଇଛି ଆର୍ଯ୍ୟାକୁ?
ହଁ ମା, ରକି ଭାଇ ଆର୍ଯ୍ୟାକୁ ବାହା ହେଇଛି। ଆଉ ଏଇଟା ମୁଁ ଜମାରୁ କୌଣସି ମତେ ବି ଭାବି ହିଁ ମାନି ହିଁ ପାରୁନି। ମୁଁ ତମକୁ କହୁଛି ଶୁଣ, ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି ମା।
ପ୍ଲିଜ ଗୀତ, ପ୍ଲିଜ ବଡ଼ମା। ବଡ଼ମା, ଆର୍ଯ୍ୟା ମୋର ୱାଇଫ, ସେ କ'ଣ ଟିକେ ବି ରେସ୍ପେକ୍ଟ ଡିଜର୍ଭ କରେନି?
ତୁ ତ ମତେ ଜଣେଇନୁ ଯେ ତାକୁ ବାହା ହଉଛୁ। ତୁ ତ ଘରେ କାହାକୁ ବି ଜଣେଇନୁ।
ପ୍ରକୃତରେ ବଡ଼ମା, ସେତେବେଳେ ସମୟ ନଥିଲା, ଆଉ ସମୟଟା ଏମିତି ଥିଲା।
ଥାଉ ନା ରକି, ସେସବୁ କଥା ପରେ କହିବ। ବାଇ ଦ we, ଆଜି କିନ୍ତୁ ମୋର ବୋହୂ ପରସା। ଆଶା କରୁଛି କି ରାୟ ପରିବାର ବୋହୂର ଆପଣମାନେ ଅଭ୍ୟର୍ଥନା କରିବେ।
କେହି ବି ଅଭ୍ୟର୍ଥନା କରିବେନି।
ଏଇ ଶୁଣ, ତମ ପାଇଁ ନା ଆମେ ଏକ୍ସଟ୍ରା ଆରେଞ୍ଜମେଣ୍ଟ କେବେ ବି କରିପାରିବୁନି, ବୁଝିପାରିଲ? କ୍ଲିୟର?
ଠିକ ଅଛି, ତାହେଲେ ମୁଁ ବାପାଙ୍କୁ ଫୋନ କରୁଛି।
କାହାକୁ ଫୋନ କରୁଛ?
ବାପାଙ୍କୁ।
ହଁ, କହ।
ହଁ ବାବା, ତମେ ମୋ ପାଇଁ ଟିକେ ଭାତ ଆଉ 4-5 ପ୍ରକାର ମାଛ ପଠାଅ। ଆଉ ହଁ, ମାଛ ମୁଣ୍ଡଟା କିନ୍ତୁ ପଠେଇବାକୁ ଭୁଲିବନି। ସବୁ ପ୍ରକାର ଭଜା ଡାଲି ମାଙ୍କୁ କହିକି ରାନ୍ଧିକି ଏଇଠିକି ପଠେଇବ। ଏଇ ଘରେ ମୋର କେହି ବୋହୂ ପରସା କରିବାକୁ ଚାହୁଁନାହାନ୍ତି। ମୋର ମନେ ହଉଛି।
ହ୍ୟାଲୋ, ହଁ ନମସ୍କାର, ମୁଁ ଅନୁରାଧା ରାୟ କହୁଛି। ଆଚ୍ଛା ଶୁଣନ୍ତୁ, ରକି ଆର୍ଯ୍ୟକୁ ବାହା ହେଇଛି?
ହଁ, ହେଇଛି। ଏବେ ଆପଣମାନେ ଯଦି ଏଇ ଆପଣଙ୍କ ଘରର ପୁଅ ରକିକୁ ଗ୍ରହଣ ନ କରନ୍ତି, ତାହେଲେ ମୋ ଘରେ ତାକୁ ଘର ଜ୍ୱାଇଁ ହେଇ ରହିବାକୁ ହବ। ସେଇଟା କ'ଣ ଆପଣଙ୍କ ସେଇ ରାୟ ପରିବାରର ସମ୍ମାନରେ ଆଞ୍ଚ ଆସିବନି?
ଆଚ୍ଛା ଆପଣ ଅନେଷ୍ଟଲି, ପ୍ଲିଜ ଅନେଷ୍ଟଲି ମତେ ଗୋଟେ କଥା କୁହନ୍ତୁ ଯେ ତାଙ୍କର କ'ଣ ସତରେ ବାହାଘର ହେଇଛି? ମାନେ are you serious?
ହୁଁ, ହେଇଛି, ସତରେ ତାଙ୍କର ବାହାଘର ହେଇଛି। ଅନୁଦେବୀ, ଆପଣ ତ ଜାଣିଛନ୍ତି ମୋ ଝିଅ ଏ ଘରେ ବହୁତ ଗେଲ ବସରରେ ବଢିଛି। ସେ ଯୋଉ ଆପଣଙ୍କ ଘରର ବୋହୂ କ'ଣ ଯମୁନା, ତା ଭଳିଆ ଗାଉଁଲି ଝିଅ କିନ୍ତୁ ମୋ ଝିଅ ନୁହଁ। ହେଲେ ଏବେ ଯଦି ମୋ ଝିଅର ବୋହୂ ପରସା କରିବାକୁ ଆପଣଙ୍କର କିଛି ଅସୁବିଧା ହୁଏ, ମାନେ ଆପଣମାନେ ଯଦି କିଛି ବ୍ୟବସ୍ଥା କରି ନ ପାରନ୍ତି, ତାହେଲେ ଏଇ ମାଛ ମିଠା ଯାହା ସବୁ ଦରକାର ସବୁ ମୁଁ ପଠେଇଦେବି।
ଥାଉ, ଆପଣ କିଛି ପଠେଇବା ଦରକାର ନାହିଁ। ମୁଁ ସେମାନଙ୍କର ବୋହୂ ପରସାର ବ୍ୟବସ୍ଥା କରିଦେଉଛି।
ମା ପ୍ଲିଜ, ତମେ ଏପଟକୁ ଟିକେ ଆସିଲ। ପ୍ଲିଜ ପ୍ଲିଜ, ଏସବୁ କିଛି ବି କରନି, ମୁଁ ତମକୁ କହୁଛି କିଛି କରନି।
ନା ଗୀତ, ସେମିତି ହେଇପାରିବନି। ମୁଁ ସମସ୍ତଙ୍କର ମା, ରକି ମୋ ପୁଅ ଭଳି। ମୁଁ ତା ସହିତ ଏଇ ଅବିଚାରଟା କରିପାରିବିନି। ସଞ୍ଜୟ, ସଞ୍ଜୟ,
ହଁ ବଡ଼ ଭାଉଜ, ଡାକୁଛନ୍ତି?
ସଞ୍ଜୟ, ଯଦି କିଛି ମନେ ନ କରିବ ଟିକେ ବଜାରକୁ ଯାଇପାରିବ? ଟିକେ ମାଛ ଫାଛ ଆଣିବାକୁ ପଡ଼ିବ।
ମା ପ୍ଲିଜ ପ୍ଲିଜ, ଏସବୁ କରନି,
କାହିଁକି ଏମିତି ହଉଛୁ? କାହିଁକି କରିବିନି?
କାରଣ ତାହାର ନା ମନ୍ଦ ଉଦ୍ଦେଶ୍ୟ ଅଛି। ସେ କ'ଣ କହିଛି, କ'ଣ କରିଛି, ସେ କହୁଛି କି ବାସର ରାତି ଭାଇର ରୁମ୍ରେ ହିଁ ହବ।
କଣ କହୁଛୁ କଣ ତୁ?
ହଁ ମା, ଭାଇର ରୁମ୍ରେ କୁଆଡ଼େ ତାର ବାସର ରାତି ହବ, ଜିଦ୍ କରୁଛି। ଏବଂ ଏଇଟା ଅତ୍ୟନ୍ତ ଅତ୍ୟନ୍ତ ଗୋଟେ ଖରାପ କଥା।
ତୁ ଏ କଥା କହିଛୁ?
ବାପରେ, ବୋହୂ ପରସା କରିବାକୁ ଏତେ କଥା। କୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହଉଛି? ଟଙ୍କା ପଇସାର ଅଭାବ ହଉଛି ନା କଣ? ନାକୁ ଖାଲି ରାୟ ପରିବାର ଗଭୀର ପୋଖରୀ, ହେଲେ ସେଥିରେ ଡାଳ ବି ବୁଡ଼େନି। ଅସୁବିଧା ହେଲେ କହିବେ, ମୋ ବାପାଙ୍କର ବହୁତ ଟଙ୍କା ଅଛି, ଫିନାନ୍ସିଆଲ ହେଲ୍ପ କରିଦେବେ, ନୂଆ କିଛି ବିଜନେସ୍ ଆରମ୍ଭ କରିପାରିବେ। ମୁଁ ଆଉ ରକି ଆପଣଙ୍କ ପାଖରେ ଛିଡ଼ା ହୋଇ।
ଥାଉ, ତମ ପରିବାରର ପଇସା ଆମର ଦରକାର ନାହିଁ।
ତାହେଲେ ପ୍ରୋବ୍ଲେମଟା କୋଉଠି ଆପଣଙ୍କର? କୁହନ୍ତୁ ବଡ଼ବାପା, ପ୍ରୋବ୍ଲେମଟା କୋଉଠି? ଆପଣଙ୍କ ପୁଅ ହିଁ ମତେ ବାହା ହେଇକି ଆଣିଛି, ମୁଁ କିନ୍ତୁ ଜବରଦସ୍ତି ବାହା ହେଇନି ବାହା। ଯେତେବେଳେ ମୁଁ ଏ ଘରକୁ ଆସିଲିଣି ସମସ୍ତେ ମିଶି ମତେ ଅପମାନିତ କରୁଛନ୍ତି, ଇନସଲ୍ଟ କରୁଛନ୍ତି, ମତେ ବୋହୂ ପରସା କରିବାକୁ ଦଉନାହାନ୍ତି, ଚଉଠି କରିବାକୁ ଦଉନାହାନ୍ତି। ଏ ଟିକେ ଅଳି କଣ ପୂରଣ କରିପାରିବେନି ବଡ଼ ବାପା?
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି ବୋହୂ ପରସାର।
ନା ମା, ଏଠି କୌଣସି ପ୍ରକାରର ବୋହୂ ପରସାର ଆୟୋଜନ ହବନି। ମୁଁ ତମକୁ କହୁଛି ପ୍ଲିଜ ପ୍ଲିଜ, ରକି ଭାଇକୁ ଆଉ ଆର୍ଯ୍ୟାକୁ ଏ ଘରୁ ଧକ୍କା ମାରି ବାହାର କରିଦିଅ।
ସେ କିନ୍ତୁ ଛୁଞ୍ଚି ହେଇ ପଶିଛି ମା, ଡାମ୍ଫଣ ହେଇ ବାହାରିବ।
ମୋର ବି ସେଇଆ ମନେ ହେଉଛି। ନୀଳ ଛାଡ଼ିଲା ପରେ ଶୃଗାଳର ରଙ୍ଗ ଦିଶୁଛି।
ଏ Mister Sanjay, just mind your language, okay? Just mind your language. ରାୟ ଘରର ବୋହୂ ବିଷୟରେ ଏମିତି କଥା ହବା ଆପଣଙ୍କର କୌଣସି ଅଧିକାର ନାହିଁ, ବୁଝିପାରିଲେ? କଣ ମିଷ୍ଟର କେଦାର ରାୟ? ହଁ, ସେ କଣ କହୁଛନ୍ତି? ସେ କଣ ଠିକ କଥା କହୁଛନ୍ତି? ଆପଣଙ୍କର କଣ ଉଚିତ ନଥିଲା ତାକୁ ମନା କରିବା?